ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ପୁଣି ଥରେ ଗୋଟେ ନୂଆ ଜାଗାକୁ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ନେଇକି ଆସିଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଲେଟ୍ ନ କରି ଷ୍ଟାର୍ଟ କରିବା। ତ ଭାଇମାନେ, ଯେମିତିକି କହିଲି, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜିର ବହୁତ ଦିନ ପରେ ଗ୍ୟାପ୍ ମଝିରେ ଛାଡ଼ିବା ପାଇଁ ହେଉଛି। ଏମିତି ପଢ଼ାପଢ଼ି ଭିତରେ ଆଉ ସବୁ ଆମର ସବୁ ଭିତରେ ଏମିତି ଭିଡ଼ିଓଟା ବନେଇବା ପାଇଁ ପଡ଼ୁଛି। କୁଆଡ଼େ ବୁଲାବୁଲି ହେଇପାରୁନି ବେଶୀ। ତ ବହୁତ ଦିନ, 2 ମାସ ହେଲାଣି ବୋଧେ ମୋ ଚ୍ୟାନେଲରେ ଭିଡ଼ିଓ ଆସିନି। ତ ଏବେ ଭାବୁଛି ଧୀରେ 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 କରିକି ଗୋଟେ ଗୋଟେ ଭିଡ଼ିଓ ଆଣିବା ବୋଲିକିନା। ତ ଯାହା ବି ହଉ, ତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆକ୍ଚୁଆଲି ଆମର ସାଙ୍ଗଟେ ଆସିଛି ପୁରୀରୁ। ଜାଣିଥିବେ ମୁଁ ଯେମିତି ପୁରୀରେ ଫାର୍ମାସି କରୁଛି, ବି ଫାର୍ମ କରୁଛି। ତ ଏମିତି ଆମର ଆସିଛି ସାଙ୍ଗଟେ, ଏପଟେ ଦେଖ, ଆସିଛି ପୁରୀରୁ, ଆମ କେନ୍ଦୁଝର ଆସିଛି। ତ ଆପଣ ବୋଧେ ବ୍ୟାକଗ୍ରାଉଣ୍ଡରେ ଦେଖିଲେ ଜାଣିଦେବେ ଯେ ଆମେ କେଉଁଠି ଅଛୁ। ଆକ୍ଚୁଆଲି ଆମେ ଘଟଗାଁ ଆସିଛୁ ବୁଲିବା ପାଇଁ। ତ ଯେହେତୁ ଆମର ଘଟଗାଁର ଭିଡ଼ିଓଟା ବହୁତ ଗୋଟେ ମାନେ ଗୋଟେ ହେଇଥିଲା, କିନ୍ତୁ ସେଟା ଭଲ ଭାବରେ ହେଇପାରିନଥିଲା ଏତେ। ଆଉ ମୁଁ ଭାବିଲି ଗୋଟେ ନିହାତି ଭାବରେ ଯେହେତୁ ପୁରୀରୁ ଆସିଛି ସାଙ୍ଗଟା, ତା ସାଙ୍ଗରେ ଗୋଟେ ନିହାତି ଭାବରେ ଭିଡ଼ିଓଟା ରହିବା କଥା ଆଉ ଭଲସେ ଟୁର୍ ଗୋଟେ ଦେବା କଥା, ଯେହେତୁ କି ଏବେ 2024ରେ ନୂଆ ଲୁକ୍ଟେ ଆସିଯାଇଛି ଆମର ଘଟଗାଁର। ତ କେନ୍ଦୁଝରରେ ଜାଣିଥିବେ ଆମର ଘଟଗାଁ ତାରିଣୀ ଫେମସ୍। ତ ଚାଲନ୍ତୁ, ଆମେ ଏବେ ତ ଆମର ଏଇ ଯେଉଁ ଭାଇ ଅଛନ୍ତି ବୁଲୁ ଭାଇ, ପୁରା ମନ୍ଦିର ଫ୍ରଣ୍ଟରେ ଦେଖିପାରୁଥିବେ, ଫ୍ରଣ୍ଟରେ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ତାଙ୍କ ମନ୍ଦିରଟା। ତ ଦେଖିପାରୁଥିବେ ଏଠି ଆମର ଡାଲା ରେଡ଼ି କରିଦେଇଛନ୍ତି। ତ ଆପଣମାନେ ବି ଆସିକି ତାଙ୍କ ପାଖରୁ, ଏଇ ଭାଇଙ୍କ ପାଖରୁ, ମନ୍ଦିର ଫ୍ରଣ୍ଟରେ ହିଁ ତାଙ୍କ ଦୋକାନ ଅଛି, ତ ଜିନିଷ ନେଇପାରିବେ ଆପଣ ତାଙ୍କ ପାଖରୁ। ଆଉ ଏଠି ଡାଲା
ଯୋଉଟା ମାଗି ପାରିବେ, ଯୋଉଟା ଧରନ୍ତୁ ଆପଣ ମାଗିଲେ ଗୋଟେ ଶାଢୀ ଦେଲେ, ଆପଣ ଯୋଉଟା ମାଗିବେ ମନ ଶାଢୀ ଦେଇକିରି ଆମେ 1500 2000 ସେମିତି କରିବାର ଯୋଉଟା ନିହାତି ଦରକାର।
ନିହାତି। ଆପଣଙ୍କୁ ଯୋଉଟା ଦରକାର। ଆଉ ସବୁ ଏଠି ତ ଠକ ଲୋକ ବି ଥିବେ ଯେ କି ଠକି ଦେଇକି ଆପଣମାନଙ୍କୁ ବହୁତ ପଇସା ନେଇଯିବେ। ତ ସେମିତି ନାହିଁ, ଆମ ଲୋକ ନିଜ ଲୋକ ଅଛନ୍ତି ଏଠି। ତ ଭଲ ଭାବରେ ଆପଣମାନେ ବି ଏଠି ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ ଏମିତି ସବୁ ଡାଲା ରହିଛି। ଏବେ ଯିବା ଆମେ ଭିତରକୁ। ଖୁସିରେ ଆସନ୍ତୁ, ମାକୁ ଭଲସେ ଦର୍ଶନ କରନ୍ତୁ, ତାପରେ ଦର୍ଶନ କରିକି ଯାଆନ୍ତୁ ଖୁସିରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ରହିଲା, ଯେହେତୁ ମୁଁ ବି ଗୋଟେ କେନ୍ଦୁଝରିଆ, ତ ଆମର ତାରିଣୀ ମାଙ୍କ ପାଖକୁ ସ୍ୱାଗତ ରହିଲା ସମସ୍ତଙ୍କୁ। ତ ଚାଲନ୍ତୁ, ଲେଟ୍ ନ କରି ଆମେ ବାହାରି ଯିବା ମନ୍ଦିର ଆଡ଼େ, ଭିଡ଼ ରହିବ। ଦି ସାଙ୍ଗ ବାହାରି ଯାଇଛୁ ଭୋଗ ଡାଲା ଧରିକି, ଦେଖିପାରୁଥିବେ। ଆଉ ଚାଲ ଯିବା ସେପଟେ। ଫୋନ୍ ତ ଆଲାଉ ନାହିଁ ମନ୍ଦିର ଭିତରକୁ, ଯେମିତିକି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଆମେ ଯିବା, ଯାଇକି ଫୋନ୍ ଲକରରେ ରଖିବା, ଲକରରେ ରଖିକି ତାପରେ ବାହାରକୁ ଆସିକି ଆମେ ସିନେମାଟିକ୍ ସିନ୍ଟା ଦେବି ଆପଣଙ୍କୁ। ଆଉ ଦେଖିପାରୁଥିବେ ଏମିତି। ତ ମନ୍ଦିର ଭିତରକୁ ଆମେ ଆସିଲୁ। ତ ଦେଖିପାରୁଥିବେ କେମିତି ଭିଡ଼ ଅଛନ୍ତି, ପୁରା ପ୍ରବଳ ଭିଡ଼ ଅଛନ୍ତି। ଲାଗୁଛି ଆଜି ମନ୍ଦିର କୋଉ ବାରରେ, ଆଜି ସଣ୍ଡେ, ସଣ୍ଡେ ବୋଲିକିନା ବୋଧେ ସବୁ ଲୋକ ପୁରା ଫିଟି ଆସିଛନ୍ତି। ଆଉ ଏଠି ଆମ କେନ୍ଦୁଝର ଲୋକ ନୁହଁ, ବାହାରୁ ବାହାରୁ ସବୁ ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ କେମିତି ଭିଡ଼ ଅଛି, ଦେଖିପାରୁଥିବେ ଭିଡ଼ କେମିତି ଅଛନ୍ତି। ଏହାର ପୁଣି ଟିକେଟ୍ ହବ, ଟିକେଟ୍ ହେଲା ପରେ ମନ୍ଦିର ଭିତରକୁ ଯିବା। ଆଉ ଚାଲ। ତ ଭାଇମାନେ, ଆଉ ଏବେ ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଲୁଣି। ଦେଖିଥିବେ ଚନ୍ଦନ ଲଗେଇଛି ମାନେ ଜାଣିପାରିବେ ଯେ ଆଉ ମନ୍ଦିରରୁ ବାହାରିକି ପଳେଇ ଆସିଲୁଣି। ଆଉ ସାଙ୍ଗ ଏଠି, ସେ ବି ଖୁସି ତ ପୁରା। କେମିତି ଲାଗିଲା ଦର୍ଶନ?
ମାଙ୍କର ଦର୍ଶନ ପୁରା ଅଲଗା ଲେଭେଲ।
ହେଲା ଦର୍ଶନ ଯେ ଭାଇ, ପୂଜା ସାମଗ୍ରୀଟା ଟିକେ କମ୍ ନେଇକି ଯାଆନ୍ତୁ, କିଛି ଅସୁବିଧା ନୁହଁ, ମା କିଛି ମାଗୁନାହାନ୍ତି। ହେଲା, ମାନେ ଏଠି ଫୋପଡ଼ା ହେଉଛି ଜିନିଷ ଭଳିଆ ମୋତେ ଲାଗିଲା। ଯାହା ଭାଇ ନିଜେ ଏକ୍ସପିରିଏନ୍ସ କରୁଛି, ମୋତେ ଲାଗୁଛି ଫୋପଡ଼ା ହେଉଛି ଜିନିଷ, କିଛି କାମକୁ ନୁହଁ। ହେଲା ଏମିତି ଠିକ୍ ଅଛି, ଯାହା ବି ହେଲା, ବହୁତ ସୁନ୍ଦର ମାଆଙ୍କର ଦର୍ଶନ ହେଲା। ମା ଲାଗିଲା ଯେ ଆମକୁ ଅନେଇଥିଲେ ଭଳିଆ। କେମିତି ଲାଗିଲା କହ?
ମା ତ ପୁରା କଣେଇକି ଅନେଇଛନ୍ତି।
କଣେଇକି ଅନେଇଲା ଭଳିଆ ଲାଗିଲା। ଆଉ ଆସନ୍ତୁ, ଆପଣମାନେ ବି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିଲା। ଏବେ ଯିବା ସେପଟେ, ଆପଣମାନଙ୍କୁ ବେଢ଼ାଟା ବି ଭଲସେ ଦେଖେଇଦେବି, ଆଉ ଟିକେ ଆମେ ଫଟୋ ବି ଉଠେଇବା, ଆଉ କିଛି ସିନେମାଟିକ୍ ଫୁଟେଜ୍ ବି ପକେଇବି। ତ ଏପଟେ ଆମର ସରିଯାଇଛି, ଏଠି ପ୍ୟାକିଂ ବି ସରିଗଲାଣି, ଭୋଗ ଚଢ଼େଇଥିଲୁ। ତ ଚାଲ ଯିବା ସେପଟେ। ଆଉ।
ଭାଇମାନେ, ଆମେ ପୂଜା ସରିଲା ଆଉ ପୂଜା ସରିଲା ପରେ ଯେହେତୁ ଭୋକ ଲାଗୁଥିଲା, କିଛି ବି ଖାଇକି ଆସିନଥିଲୁ ସକାଳୁ, ତ ଏଠି ଜଣେ ଦହିବରା ବାଲା ଭାଇ ଥିଲେ, ଯେଉଁଠିକି ଦେଖିପାରୁଥିବେ ଆମର ଦହିବରା ହେଇଯାଇଛି ଆଉ ସେ ତ ଆରମ୍ଭ କରିସାରିଲାଣି ଖାଇବା। ଓ, କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ କେମିତି ଲାଗୁଛି? ତ ଆଉ ଏଠି ଖାଇଦେବା, ତାପରେ ଟିକେ ମନ୍ଦିର ସେ ବେଢ଼ାକୁ ଯିବା, ଫଟୋ ଫଟୋ ଦୁଇଟା ଉଠେଇବା। ଆଉ ଫଟୋ ଫଟୋ ଉଠେଇ ସାରିଲା ପରେ ଦେଖିପାରୁଥିବେ ଟେଷ୍ଟ ଲାଗୁଛି। ଆଉ ଫଟୋ ଫଟୋ ଉଠେଇ ସାରିଲା ପରେ ତାପରେ ଆମର ଯେହେତୁ ବସ୍ରେ ଆସିଥିଲୁ, ବସ୍ରେ ଦେଖିବା କ'ଣ ଅଛି ଆମର ସେପଟକୁ। ଚାଲ ଖାଇଦେବା ଆଗ, ତାପରେ ଦେଖା ହେବା। ତ ଭାଇମାନେ, ଖିଆ ପିଆ ସରିଲା, ପେଟଟା ଶାନ୍ତି ଲାଗିଲା। କେମିତି ଲାଗିଲା?
ଠିକ ଠାକ ଲାଗିଲା ଯେ, କିନ୍ତୁ ଦହି ପାଣିଟା
ଦହି ପାଣିଟା ନହେଲେ ଭାଇ ଦହି ଖାଇବାର, ମାନେ ଦହିବରା ଖାଇବାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ମୁଁ କହିଦେଇକି ଆସିଲି, ମୁଁ ଦହିବରା ଖାଇବାଟା ଆମର ବ୍ୟର୍ଥ ରହିଲା ବୋଲିକି। ତ ଏଠି ଦେଖିପାରୁଥିବେ, ଏପଟେ ରହିଲା ଆମର ମାଙ୍କର, ମାନେ ମାଙ୍କର ମନ୍ଦିର। ଆଉ ଆମର ଜାଣିଥିବେ କେନ୍ଦୁଝରର ଆମର ଫେମସ୍ ବିଖ୍ୟାତ।
ବିଖ୍ୟାତ। ଓଡ଼ିଆ କହ।
କ'ଣ ଫେମସ୍?
ଓଡ଼ିଆ କହ।
ଫେମସ୍ ମନ୍ଦିର।
ମନ୍ଦିରକୁ କହିଯିବନି, ଓଡ଼ିଆ କହ।
କ'ଣ ବିଖ୍ୟାତ ଆମର ଓଡ଼ିଶାର ଗୋଟେ ମନ୍ଦିର, ଯେମିତି ଜାଣିଥିବେ ଆପଣମାନେ, ଘଟଗାଁ ତାରିଣୀ କେନ୍ଦୁଝର ଆମର ଫେମସ୍। ତ ଚାଲ ଆମେ ଟିକେ ଯିବା ଭିତରକୁ, ଭିତରେ ଆପଣମାନଙ୍କୁ ବି ଆମେ ଦେଖାଉଛୁ କେମିତି କ'ଣ ଗୋଟେ ନୂଆ ଢଙ୍ଗରେ ତିଆରି ହେଇଛି। ତ ତାର ଗୋଟେ ସିନେମେଟିକ୍ ବି ପକେଇବି, ଭଲ ହେଇଛି ନା ନାଇଁ ଦେଖିବେ। ଆଉ ବହୁତ ଜଣ ମୋତେ ଗୋଟେ ଆଗରୁ ଭିଡ଼ିଓ କରିଥିଲି, କହିଥିଲେ ଯେ ନାଇଁ ଭାଇ, ତମର ହେଇପାରିନି ଭିଡ଼ିଓଟା। ହଁ, ମୁଁ ସେତେବେଳେ ବି ବ୍ୟସ୍ତ ଭିତରେ, ମୋ ପାଖରେ ସେତେ ଭଲ ଫୋନ୍ ନଥିଲା ଯେ ମୁଁ ଟିକେ ଭଲସେ ଭିଡ଼ିଓଟା କରିପାରିବି, ତ ହେଇପାରିନଥିଲା। ଚାଲ ଏବେ ଆଜି ଭଲସେ କରିବା, ଗୋଟେ ଭଲସେ ସିନେମେଟିକ୍ ନେଇକି କରିବା। କ'ଣ କହିବୁ? ପୁରୀରୁ ଆସିଛି ପିଲାଟା ଘଟଗାଁ ବୁଲିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲ, ଏଇଠି ଦେଖିପାରୁଥିବେ ଗେଟ୍ଟା ବାହାରେ, ତ ସିନେମେଟିକ୍ ପକେଇଦେବା, ଚାଲ।
ଆମ ପାଟିରେ ଗୋଟିଏ କଥା।
ଜୟ ଜଗନ୍ନାଥ ଆଉ ଜୟ ମା ତାରିଣୀ। ତ ସିନେମେଟିକଟା ପକେଇ ଦେଇଛି, ଦେଖିଥିବେ ଆପଣମାନଙ୍କୁ, ଆଶା କରୁଛି ଭଲ ଲାଗିଥିବ ସିନେମେଟିକଟା। ଆଉ ଏ ଭିତରଟା ବହୁତ ସାରା କିଛି ଡେଭଲପ୍ ହେଇଯାଇଛି। ଆଉ ମୁଁ ତ ଛୋଟବେଳେ ଆସିଥିଲି, ବହୁତ କିଛି ହେଇନଥିଲା, ଏବେ ବହୁତ ଜିନିଷ ଡେଭଲପ୍ ହେଇଯାଇଛି। ଆଉ ପହଡ଼ ପଡ଼ି ସାରିଛି ଅଲରେଡ଼ି। ଆମର 2ଟା ବାଜିବାକୁ ଗଲାଣି, 1:30 ବେଳେ ପହଡ଼ ପଡ଼ିଯାଏ। ତ ଦେଖିପାରୁଥିବେ, ଦେଖାଉଛି ବୁଲେଇକି ରୋଟେଟ୍ କରି କ୍ୟାମେରାଟା କେମିତି ଲାଗୁଛି। ଆଉ ଏଇଟା ଆମର ଯେଉଁ ଯେତେକ ଭକ୍ତ ଅଛନ୍ତି, ତାଙ୍କ ଶ୍ରଦ୍ଧାଳୁମାନଙ୍କର ପାଇଁ ମାନେ ଆଶ୍ରୟସ୍ଥଳୀ। ଆଉ ଗୋଟେ ମନ୍ଦିର ଦେଖିପାରୁଥିବେ, ପହଡ଼ ପଡ଼ିଯାଇଛି। ତ ଚାଲ ଆମେ ବି ଫଟୋ ଫଟୋ କିଛି କ୍ଲିକ୍ କରିବା। ଫଟୋ ଫଟୋ କ୍ଲିକ୍ କରିସାରିଲା ପରେ ତାପରେ ଆମେ ବାହାରିବା, ବସ୍ ବି ଅଛି, ଆଉ ବେଶୀ ଲେଟ୍ କରିବାନି ଏଠି। ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ, ଘଟଗାଁରୁ ପଳେଇ ଆସିଛୁ। ତ ବସ୍ରେ ଟ୍ରାଭେଲ୍ କରୁଥିଲୁ, ଯେହେତୁ ମୁଁ ଭିଡ଼ ଥିଲେ ତ ଭିଡ଼ିଓଟା କରିପାରିନଥିଲି। ଆଉ ଏବେ ଘରେ ପହଞ୍ଚି ଯାଇଛୁ ଅଲରେଡ଼ି। ତ ଆଶା କରୁଛି ଘଟଗାଁର ଟୁର୍ର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଆଶା କରୁଛି ଭଲ ଲାଗିଥିବ। ତ ଭଲ ଲାଗିଛି ହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ, ପୁଣି ଥରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବା। Till then, take care, bye bye, ଜୟ ଜଗନ୍ନାଥ।